5 ଦିନ ପରେ ଉଦ୍ଧାର ହେଲେ ଗଞ୍ଜାମ ଆସିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ସରୋଜ ପାଢ଼ୀଙ୍କୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ। 5 ଦିନ ଧରି ନିଖୋଜ ଥିଲେ ସରୋଜ ପାଢ଼ୀ। ଗତ 12 ତାରିଖ ସକାଳ 7ଟାରେ ସରୋଜ ଘରେ ମୋବାଇଲ, ସୁନାଚେନ୍, ମୁଦି ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ସେ ପରିବାର ଲୋକଙ୍କୁ କୌଣସି ସୂଚନା ଦେଇନଥିଲେ। ସରୋଜଙ୍କ ଦୁଇ ପୁଅ ସିସିଟିଭି ଦେଖିବା ସହ ସମ୍ପର୍କୀୟଙ୍କୁ ବାପାଙ୍କ ସମ୍ପର୍କରେ ପଚାରିଥିଲେ, କିନ୍ତୁ ତାଙ୍କ ପତ୍ତା ନ ମିଳିବାରୁ ପୁଅ ସଙ୍ଗୀତ ପାଢ଼ୀ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ବାଲେଶ୍ୱର ପରେ ଆଜି ବ୍ରହ୍ମପୁରରେ ଛାନଭିନ କରି ସରୋଜକୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ। 5 ଦିନ ଧରି ନିଖୋଜ ଥିଲେ ଆସିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ଗତ 12 ତାରିଖ ସକାଳ 7ଟାରେ ସରୋଜ ଘରେ ମୋବାଇଲ, ସୁନା ଚେନ୍ ଏବଂ ମୁଦି ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ବାଲେଶ୍ୱର ପରେ ବ୍ରହ୍ମପୁରରେ ଆଜି ଛାନଭିନ କରାଯାଇଥିଲା ଏବଂ ସରୋଜକୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ଦୀର୍ଘ 5 ଦିନ ଧରି ନିଖୋଜ ହେବା ପରେ ପୂର୍ବତନ ବିଧାୟକଙ୍କର ପତ୍ତା ବର୍ତ୍ତମାନ ମିଳିଛି। କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଛି। ଘଟଣା କ'ଣ ଏବଂ ପୁରା ଘଟଣା ନେଇ ସୁରାକ ଖୋଜିବା ପାଇଁ କିମ୍ବା ପୂର୍ବତନ ବିଧାୟକ ସମ୍ପର୍କରେ ପତ୍ତା ଲଗାଇବା ପାଇଁ ପୋଲିସକୁ କ'ଣ କେମିତି କରିବାକୁ ପଡ଼ିଥିଲା?
ଦେଖନ୍ତୁ, 5 ଦିନ ପରେ ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କର ପତ୍ତା ମିଳିଛି। ତାକୁ ଉଦ୍ଧାର କରିଛି କମିଶନର ପୋଲିସର କ୍ୟାପିଟାଲ ଥାନା ପୋଲିସ ଏବଂ ତାଙ୍କୁ ରାମେଶ୍ୱରମରୁ ତାଙ୍କୁ ଉଦ୍ଧାର କରିଛି ପୋଲିସ। ଗତକାଲି ରାମେଶ୍ୱରମରେ ଥାଇ ବିଧାୟକ, ପୂର୍ବତନ ବିଧାୟକ ନିଜ ପରିବାର ଲୋକଙ୍କୁ ଫୋନ କରିଥିଲେ ଏବଂ ଫୋନ କରି ଏକଥା କହିଥିଲେ ଯେ ବ୍ୟସ୍ତ ନ ହୋଇ କିମ୍ବା ପୋଲିସ ପାଖରେ ଅଭିଯୋଗ ନ କରି ଘରେ ପାଇଁ। ପୋଲିସ ସେଇ ନମ୍ବରକୁ ଟ୍ରାକ୍ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଟିମ୍ କ୍ୟାପିଟାଲ ଥାନା ପୋଲିସର ସେଠି ପହଞ୍ଚିବା ପରେ ଆଜି ତାଙ୍କୁ ଉଦ୍ଧାର କରାଯାଇଛି। ଆଉ ଅଳ୍ପ ସମୟ ପରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ କଥା ଉଠୁଛି, କାହିଁକି ପୂର୍ବତନ ବିଧାୟକ ଘର ଛାଡି ପଳାଇଥିଲେ, ୟା ପଛରେ ମୁଖ୍ୟତଃ କଣ କାରଣ ରହିଛି? ଯଦିଓ ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। ଏବେ ତାକୁ ଉଦ୍ଧାର କରାଯାଇ ପ୍ରଥମେ କ୍ୟାପିଟାଲ ଥାନାକୁ ଅଣାଯିବ, ସେଠି ତାଙ୍କୁ ପଚରାଉଚରା କରାଯିବ। ବିଶେଷ କରି ସେ ଘର ଛାଡି ଯିବା ପଛରେ କାରଣ କଣ ଥିଲା, ଯଦିଓ ତାହା ଏଯାବତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯିବ। 5 ଦିନ ପରେ ଯେତେବେଳେ ତାଙ୍କ ପରିବାର ଲୋକ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ସେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଇଥିଲେ ଏବଂ ଖୋର୍ଦ୍ଧାରୁ ଟ୍ରେନ ଯୋଗେ ସେ ଆନ୍ଧ୍ରକୁ ପଳେଇଥିଲେ ଏବଂ ସେଠାରେ ଯୋଉ ରାମେଶ୍ୱରମରେ ସେ ରହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗତକାଲି ରାତିରେ ପୋଲିସ ସେ ଉଦ୍ଧାର କରିବା ପରେ ଆଜି ତାଙ୍କ ଏବେ ମାନେ ଭୁବନେଶ୍ୱର ଆଣୁଛି। ଆଉ ଅଳ୍ପ ସମୟ ପରେ ତାଙ୍କ ପରିବାର ଲୋକଙ୍କୁ
ଆଚ୍ଛା ଦୀପକ, ସରୋଜ, ପୂର୍ବତନ ବିଧାୟକ ସରୋଜ ନିଜେ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ ନା ପୋଲିସ ଅନୁସନ୍ଧାନ କରି ପତା ଲଗେଇଲା?
ପୋଲିସ ପାଖରେ ଯେତେବେଳେ ଅଭିଯୋଗ ହେଲା, ପୋଲିସ ତାର ତଦନ୍ତ କରୁଥିଲା। ଅନ୍ୟପଟେ ଗତକାଲି ସରୋଜ ମଧ୍ୟ ନିଜ ପରିବାର ଲୋକଙ୍କୁ ଫୋନ କରିଥିଲେ, ନିଜ ପୁଅକୁ ମଧ୍ୟ ସେ କଥା ହୋଇଥିଲେ, ଏକ ଅଜଣା ନମ୍ବରକୁ ଫୋନ କରି କଥା ହୋଇଥିଲେ ଏବଂ ଘରେ କେହି ବ୍ୟସ୍ତ ନ ହେବା ପାଇଁ ମଧ୍ୟ ସେ ନିଜ ପୁଅକୁ କହିଥିଲେ। ତେଣୁ ସେଇ ଫୋନ ନମ୍ବରକୁ ଟ୍ରାକ୍ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା କିମ୍ବା ରାମେଶ୍ୱରମରେ ପହଞ୍ଚିଥିଲା ଏବଂ ତାଙ୍କୁ ପୋଲିସ ଉଦ୍ଧାର କରିବା ସକ୍ଷମ ହୋଇଥିଲା।
ଆଚ୍ଛା, ଏମିତି ଘଟଣା ଘଟିବା ପଛର କାରଣ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସୂଚନା ମିଳିଲାଣି କି? ପାରିବାରିକ କଳହ ଗୋଟେ କାରଣ ରହୁଛି ନା ଅନ୍ୟ କିଛି ବି କାରଣ ସେଥିରେ ସଂଶ୍ଳିଷ୍ଟ ଅଛି?
ଦେଖନ୍ତୁ, ସେ ସଂକ୍ରାନ୍ତୀୟ ପୋଲିସ ଏଯାବତ କୌଣସି ସୂଚନା ଦେଇନାହିଁ। ପ୍ରକୃତରେ ସେ କାହିଁକି ଘର ଛାଡିଗଲେ, ଘର ଛାଡି ଯିବା ପଛର ପ୍ରମୁଖ କାରଣ କଣ ଥିଲା, ତାହା ଯଦିଓ ପୋଲିସ ସ୍ପଷ୍ଟ କରିନି। ଏବେ ଯେହେତୁ ତାକୁ ଭୁବନେଶ୍ୱର ଅଣାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପଚରାଉଚରା କରାଯିବ ଏବଂ ସେ ଯେତେବେଳେ ସନ୍ତୋଷଜନକ ଉତ୍ତର ଦେବେ, ପୋଲିସ ଠିକ ମନେ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ସେ ଘର ଛାଡି କାହିଁକି ଯାଇଥିଲେ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। 5 ଦିନ ପରେ ଉଦ୍ଧାର ହୋଇଛନ୍ତି ଗଞ୍ଜାମ ଆସିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଏବଂ ତାଙ୍କୁ ବାଲେଶ୍ୱରରେ ପ୍ରଥମେ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା କ୍ୟାପିଟାଲ ଥାନା ପୋଲିସ, କିନ୍ତୁ ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ତାଙ୍କୁ ଉଦ୍ଧାର କରାଯାଇଛି। କ୍ୟାପିଟାଲ ଥାନା ପୋଲିସ ତାଙ୍କର ବର୍ତ୍ତମାନ ତାଙ୍କୁ ଆଣୁଛି ଭୁବନେଶ୍ୱର କ୍ୟାପିଟାଲ ଥାନାକୁ ଏବଂ ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ କି କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ସେ ଘର ଛାଡ଼ିଲେ, ସେ ନେଇକି ଅଧିକ ଛାନଭିନ ପରେ ହିଁ ସ୍ପଷ୍ଟ ହୋଇପାରିବ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ସଦସ୍ୟଙ୍କ ସମ୍ପତ୍ତି ତାଲିକା। ଏଡିଆର୍ ତଥ୍ୟ ଅନୁସାରେ ରାଜ୍ୟର 95 ଜଣ ଜିଲ୍ଲା ପରିଷଦ ସଦସ୍ୟ କୋଟିପତି। କୋଟିପତି ତାଲିକାରେ ଆଗରେ ଅଛନ୍ତି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ। 95 କୋଟିପତିଙ୍କ ମଧ୍ୟରୁ ବିଜେଡିର 90, ବିଜେପିର 3 ଏବଂ କଂଗ୍ରେସର 2 ଜଣ ସଦସ୍ୟ ଅଛନ୍ତି। କୋଟିପତି ତାଲିକା ସହ ଜିଲ୍ଲା ପରିଷଦ ସଦସ୍ୟଙ୍କ ଅପରାଧୀ ତାଲିକା ମଧ୍ୟ ପ୍ରକାଶ ପାଇଛି। ଅପରାଧୀ ତାଲିକା ପ୍ରକାଶ କରିଛି ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍। ବିଜେଡିର 10%, ବିଜେପିର 16% ଏବଂ କଂଗ୍ରେସର 32% ଜିଲ୍ଲା ପରିଷଦ ସଦସ୍ୟ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି।
851ରୁ 726 ଜଣଙ୍କର ସତ୍ୟପାଠକୁ ବିଶ୍ଳେଷଣ କରିଛୁ। ସେ 726 ଜଣଙ୍କର ଯୋଉ କରିଛୁ, ସେଥିରେ 65 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍, ଯୋଉ ଗୁରୁତର, ଯୋଉଟା ଆମେ କହୁଛେ ଗୁରୁତର ଅପରାଧ, ବିଭିନ୍ନ ପ୍ରକାର ମାମଲା ରହିଛି ଏବଂ 82 ଜଣଙ୍କ ନାଁରେ, 11% ଯୋଉଟା 726ରୁ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ସତ୍ୟପାଠରେ ଜଣେଇଛନ୍ତି। ଏବଂ ଏଥିମଧ୍ୟରୁ 15 ଜଣ ଯୋଉ ଜିଲ୍ଲା ପରିଷଦ ମେମ୍ବର ସେମାନେ ଜଣେଇଛନ୍ତି ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର ରହିଛି। ପାର୍ଟି ୱାଇଜ ଯଦି ଆମେ ଦେଖିବା କ୍ରିମିନାଲ କେସେସ୍, ସେଥିରେ 10%, 10%, ସେଇ ଯୋଉ 726 ଜଣଙ୍କ ଭିତରୁ 10% ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ, 16% ହେଉଛନ୍ତି, କାରଣ ଏଥିରେ ଆମେ 661 ଜଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମେମ୍ବରଙ୍କର ଆନାଲିସିସ୍ କରିଥିଲୁ, ତା ଭିତରୁ 66 ଜଣ। ଭାରତୀୟ ଜନତା ଦଳର 6 ଜଣ, 37 ଜଣ ଜିଲ୍ଲା ପରିଷଦ ଯେଉଁମାନଙ୍କର ଆମେ ଆନାଲିସିସ୍ କରିଥିଲୁ, ତାଙ୍କ ଭିତରୁ 6 ଜଣ, 16%। ଏବଂ ଯୋଉଟା କଂଗ୍ରେସର ସେମାନେ ଆମେ 22 ଜଣ ଜିଲ୍ଲା ପରିଷଦ ମେମ୍ବରଙ୍କର ଆନାଲିସିସ୍ କରିଥିଲୁ, ସେଥିରେ 7 ଜଣ ବା 32% ମାନଙ୍କ ନାଁରେ, ତା ସହିତ ଅନ୍ୟାନ୍ୟ ଦଳମାନଙ୍କର ବା ପ୍ରାର୍ଥୀମାନଙ୍କର ମଧ୍ୟ ରହିଛି। ସେଥିରେ 95 ଜଣ, 13% ସଭ୍ୟସଭ୍ୟାଙ୍କୁ କୁହାଯାଉଛି କରୋଡ଼ପତି, ସେମାନଙ୍କର କୋଟିଏ ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି।